ଏଇଟା OBC ଛାତ୍ରଛାତ୍ରୀମାନଙ୍କର, OBC ବର୍ଗର ବହୁତ ବର୍ଷର ଏଇଟା ଗୋଟେ ଦାବି ରହିছে। ଦେଖନ୍ତୁ, ଆମ କନଷ୍ଟିଟ୍ୟୁସନରେ ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ତ ସେଇ ହିସାବରେ ଯାହାର ଯେତେ ସଂଖ୍ୟା ତାର ସେତେ ଭାଗିଦାରୀ, ଯେମିତି ଆମ ନେତା ରାହୁଲ ଗାନ୍ଧୀ ବି ସବୁ ଜାଗାରେ ଉଠାଉଛନ୍ତି, ପାର୍ଲାମେଣ୍ଟରେ ବି ଉଠାଉଛନ୍ତି। ତ ଆମ ଓଡ଼ିଶାରେ 54% ପପୁଲେସନ୍ ହେଲା OBC। ତ ସେଇ ହିସାବରେ ଯଦି ଆପଣ ଦେଖିବେ, OBCକୁ ହକ୍ ମିଳିବା ଦରକାର, ନିଯୁକ୍ତି କ୍ଷେତ୍ରରେ ହେଉ, ଆଡ଼ମିସନ୍ କ୍ଷେତ୍ରରେ ହେଉ, 27% ମିଳିବା ଦରକାର। ହେଲେ ସରକାର 11.25% କରିକି ବସି ପଡ଼ିଛନ୍ତି। ତ OBC ସଂଖ୍ୟା ଯଦି 54%, ତା ଭିତରେ କେତେ ସଂଖ୍ୟା ଆପଣ ସର୍ଭେ କଲେଣି? କେତେ ସଂଖ୍ୟାରେ ଗରିବ ଅଛନ୍ତି? EWS, economical weaker section କେତେ ଅଛନ୍ତି OBCରେ? ତ ସେମାନେ କେଉଁ ଭଳି ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି ନିଯୁକ୍ତି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ। ତ ଏଇନା ଆଡ଼ମିସନ୍ ଚାଲିଛି। ତ ଏବେ ଆମେ ଦାବି ରଖୁଛୁ ଯେ ଏବେଠୁ ଲାଗୁ କରାଯାଉ 27% ଆଡ଼ମିସନ୍ରେ ବି OBC ବର୍ଗଙ୍କୁ ଠିକ୍ ସମାନ ଅଧିକାର ମିଳୁ।
ସରକାର କହୁଛନ୍ତି ଯେ 50 ବର୍ଷରେ ଯାହା ହେଇନଥିଲା, ଗୋଟିଏ ବର୍ଷରେ ସବୁ କିଛି କରିଛି, ତାକୁ ସେ ବଢ଼ିଛନ୍ତି OBC ମାନଙ୍କୁ।
କିଛି କରିନାହାନ୍ତି। ସେତେବେଳେ ପପୁଲେସନ୍ OBCର ଏତେ ବଢ଼ି ନଥିଲା, ଏବେ ପପୁଲେସନ୍ ବହୁତ ବଢ଼ିଯାଇଛି। ତାପରେ ଏବେ ଆପଣ ଦେଖିବେ ଗରିବ ସଂଖ୍ୟା ବି ବହୁତ ବଢ଼ିଛି, ମାନେ କ'ଣ ଯେଉଁ ଇକୋନୋମିକାଲ ୱିକର ସେକ୍ସନର ପପୁଲେସନ୍ ବି ବହୁତ ବଢ଼ିଯାଇଛି OBCରେ, ମୁଁ ଯେତିକି ଦେଖୁଥିଲି ସର୍ଭେରେ। ସେଇ ହିସାବରେ 27% ମିଳିଲେ ହିଁ ତାଙ୍କୁ ସମାନ ଅଧିକାର ମିଳିପାରିବ OBC ଛାତ୍ରଛାତ୍ରୀକୁ। ଯେଉଁ ପର୍ଯ୍ୟନ୍ତ 27% ମିଳିନି, ଆମେ ମାନିବୁନୁ। ଆପଣ ST ଦେଖନ୍ତୁ, SC ଦେଖନ୍ତୁ, ତାଙ୍କୁ ବି ଠିକ୍ ମିଳିଛି ରିଜର୍ଭେସନ୍, ହେଲେ OBCକୁ କ'ଣ ପାଇଁ ସବୁବେଳେ ପଛରେ ଛଡ଼ାଯାଉଛି? ତ ଏଇଟା ଗୋଟେ ଆମର ନିଶ୍ଚିତ ଦାବି ରହୁଛି। ଖୁବ୍ ଶୀଘ୍ର ସରକାର ମାନନ୍ତୁ, ନହେଲେ ଆମର ଆନ୍ଦୋଳନ ତ ଜାରି ହେଇକି ରହିବ।